କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଏମରାମପୁର ବ୍ଲକର ବିଭିନ୍ନ ଗାଁକୁ ଗସ୍ତ କରି ଲୋକମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଗ୍ରାମବାସୀମାନଙ୍କ ତରଫରୁ ଖୋଳ, କରତାଳ ଓ ସଂକୀର୍ତ୍ତନ ମାଧ୍ୟମରେ ଅଭିନନ୍ଦନ ଜଣାଇ ଗାଁ ଭିତରକୁ ପାଛୋଟି ନେଇଥିଲେ। ସେପଟେ ସାଂସଦଙ୍କ ଗସ୍ତ ସମୟରେ ପ୍ରଥମେ ସେ ଏମରାମପୁର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ କର୍ମୀମାନଙ୍କୁ ନେଇ ଏକ ବୈଠକରେ ଯୋଗ ଦେଇଥିଲେ। ପରେ ସାଇଦଲଙ୍ଗା ପଞ୍ଚାୟତର ଅଲାପାଲି ଓ ବମକ ପଞ୍ଚାୟତର ବାଙ୍କେଲ ଗାଁକୁ ଗସ୍ତ କରି ଲୋକମାନଙ୍କ ସହିତ ବିଭିନ୍ନ ଯୋଜନାର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଭାରତ ମାତା କି। ଆଜି ବାଙ୍କେଲ ଗାଁର ଏଇ ମଝି ଦାଣ୍ଡରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଆମର ସାଂସଦ ବସନ୍ତ ପଣ୍ଡା ଦାଦା, ଆମର ଏଇ ମଞ୍ଚରେ ଉପସ୍ଥିତ ଆମର ଅନି ଭାଇ, ଶ୍ରୀକାନ୍ତ ଭାଇ, ମଞ୍ଚରେ ଉପସ୍ଥିତ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।